ଗର୍ବକୁ ଛାଡ଼ି ଇଂଲଣ୍ଡଠାରୁ ଶିଖ। ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍ ବିସିସିଆଇକୁ ଇଂଲଣ୍ଡଠାରୁ ଶିଖିବାକୁ କହିଛନ୍ତି। ଜସ୍ ବଟଲରଙ୍କ ଅଧିନାୟକତ୍ୱରେ ଇଂଲଣ୍ଡ ଦମଦାର ପ୍ରଦର୍ଶନ କରି ଟି-20 ୱାର୍ଲଡ କପ୍ 2022ର ଚାମ୍ପିୟନ ହୋଇଥିଲା। ଏମସିଜିରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ପାକିସ୍ତାନକୁ 5 ୱିକେଟରେ ହରାଇଥିଲା। ଇଂଲଣ୍ଡ 2019ରେ ୱାନ୍ଡେ ବିଶ୍ୱକପ୍ ମଧ୍ୟ ଜିତିଥିଲା। ଏହା ସହିତ ଇଂଲଣ୍ଡ ବର୍ତ୍ତମାନ ୱାନ୍ଡେ ଏବଂ ଟି-20 ଉଭୟରେ ଚାମ୍ପିୟନ ହୋଇଛି। ଟି-20 ଚାମ୍ପିୟନ ହେବା ପରେ ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍ ନିଜ ଟିମ୍ର ଖୁବ୍ ପ୍ରଶଂସା କରିଛନ୍ତି। ଏହା ସହିତ ସେ ବିସିସିଆଇକୁ ଖାସ୍ ପରାମର୍ଶ ମଧ୍ୟ ଦେଇଛନ୍ତି। ମାଇକେଲ ଭନ୍ କହିଛନ୍ତି କି ବିସିସିଆଇ ଗର୍ବକୁ ସାଇଡ୍ କରି ଇଂଲଣ୍ଡଠାରୁ ଶିଖିବା କଥା କି ଆଇସିସି ଟୁର୍ଣ୍ଣାମେଣ୍ଟ କେମିତି ଜିତାଯାଏ। ଭନ୍ ଭାରତୀୟ ଟିମ୍କୁ ପରାମର୍ଶ ଦେଇ କହିଛନ୍ତି କି ଇଂଲଣ୍ଡର ସୀମିତ ଓଭର ଖେଳାଳିଙ୍କ ଗ୍ରୁପ୍ ଅସାଧାରଣ ଅଟେ। ଇଂଲଣ୍ଡ ଟିମ୍ ଯେମିତି ସ୍ଥିର ପ୍ରଦର୍ଶନ କରୁଛି, ତାହା ପୁରା ଦୁନିଆ ଶିଖିବା ଦରକାର। ଏହା ସହ ସେ କହିଛନ୍ତି କି ଯଦି ମୁଁ ଭାରତୀୟ କ୍ରିକେଟ ଚଳାଉଥାନ୍ତି, ତେବେ ମୁଁ ଗର୍ବକୁ ସାଇଡ୍ କରି ଇଂଲଣ୍ଡଠାରୁ ପ୍ରେରଣା ନେଇଥାନ୍ତି। ଭାରତ ବିଶ୍ୱକପ୍ରୁ ବାହାର ହେବା ପରେ ମାଇକେଲ ଭନ୍ ଭାରତକୁ କ୍ରିକେଟ ଇତିହାସରେ ସବୁଠାରୁ ଖରାପ ପ୍ରଦର୍ଶନ କରୁଥିବା ଟିମ୍ ବୋଲି କହିଛନ୍ତି।